କ୍ୟାପିଟାଲ ହସ୍ପିଟାଲ ପରେ ଶହୀଦନଗର ଥାନାରେ ପହଞ୍ଚି ମୋ ସରକାର ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଥାନାରେ କିଛି ସମୟ ପାଇଁ ରହିଥିଲେ ମୁଖ୍ୟମନ୍ତ୍ରୀ। ଉଦ୍ଘାଟନ କାର୍ଯ୍ୟକ୍ରମରେ Police DG Bijay Kumar Sharma, Police Commissioner Sudhanshu Sarangi, Crime Branch ADG Santosh ଉପାଧ୍ୟାୟଙ୍କ ସହ ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ଫୋନ୍ ଯୋଗେ 9 ଜଣ ପୁରୁଷ ଓ ମହିଳା ଅଭିଯୋଗକାରୀଙ୍କ ସହ କଥା ହୋଇଛନ୍ତି। ପୋଲିସର ବ୍ୟବହାର ଏବଂ ଦୁର୍ନୀତି ସମ୍ପର୍କରେ ଲୋକଙ୍କର ଫିଡବ୍ୟାକ୍ ନେଇଛନ୍ତି। ଲୋକଙ୍କ ଫିଡବ୍ୟାକ୍ରେ ସେ ସନ୍ତୁଷ୍ଟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
To 9 men and women regarding corruption and harassment at police stations today. The report that I got back was extremely satisfactory.